ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ଆଜି ମୁଁ ବ୍ଲଗ୍ଟା ବାସନ ମାଜିବାରୁ ଆରମ୍ଭ କରିଛି। ଦିନସାରା ଭିତରେ ଯାହା କରିବି, ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ମାଧ୍ୟମରେ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ତ ସକାଳ 10ଟା 45 ହେଇଗଲାଣି। ପୁଅ ତାର ନାସ୍ତା କରିଦେଇକି ଟିକେ ଖେଳିବା ପାଇଁ ଯାଇଛି। ଇଏ ବି କ'ଣ କାମରେ ମାର୍କେଟ ଯାଇଛନ୍ତି। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍, କାରଣ ବି ସିଫ୍ଟ ଡ୍ୟୁଟି ମାନେ ଟିକେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। କାଲି ତ ଏତେ ଜଲ୍ଦି ରୋଷେଇ କରିବା ସତ୍ତ୍ୱେ ବି ସେ ଖାଇକି ଯାଇପାରିଲେନି, ସବୁ ଟିଫିନ୍ ନେଇକି ଗଲେ। ଆଜି ଲଞ୍ଚରେ ମୁଁ ଗୋଟେ ଡାଲିର ଆଇଟମ୍ଟେ କରିବି। ଭାବିଲି ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ସେମିତି କିଛି ବିଶେଷ ରେସିପି ନୁହଁ, ସିମ୍ପଲ୍ ରେସିପିଟେ ହେଲେ ବି ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ସେ ରେସିପିଟି ଭଲ ଲାଗେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ମସୁର ଡାଲିର ଚୋଖା କରିବି, ଚୋଖା କୁହନ୍ତୁ ବା ଭର୍ତ୍ତା। ସେଥିପାଇଁ ଏଇ ତାଟିଆରେ ଗୋଟେ ତାଟିଆ ମୁଁ ମସୁର ଡାଲି ଧୋଇକି ନେଇଯାଇଛି। ଏଇଥିରେ ମୁଁ 3 ତାଟିଆ ପାଣି ଦେଇଦେବି। ଯେହେତୁ ମୁଁ ଏଇଟା ଚୋଖା କରିବି, ସେଥିପାଇଁ କେବଳ ସିଝିବା ମୁତାବକ ପାଣି ଦେବି। ପୁରା ଶୁଖିଲା ଶୁଖିଲା ସିଝେଇବି। ଡାଲିକୁ ତ ମୁଁ ବସେଇ ସାରିଲିଣି। ମୁଁ ଏଠି କରେଇରେ କରୁଛି ବୋଲିକି ଗୋଟେ ଭାଗ ଡାଲିରେ 3 ଭାଗ ପାଣି ଦେଉଛି। ଯଦି କୁକରରେ କରିବେ, ତାହେଲେ ଗୋଟେ ଭାଗ ଡାଲିରେ 2 ଭାଗ ପାଣି ଦେବେ। ଯେଉଁଥିରେ ବି ମେଜରମେଣ୍ଟ କରିବେ, ସେଇଥିରେ ଗୋଟେ ଭାଗ ଡାଲି ହେଲେ 2 ଭାଗ ପାଣି। କିନ୍ତୁ କୁକର ଅପେକ୍ଷା କରେଇରେ କଲେ ଏଇଟା ବେଷ୍ଟ ହେବ, କାରଣ କୁକରରେ ବେଶୀ ସିଝିଯିବାର ସମ୍ଭାବନା ଅଛି ଆଉ ଏଇଟା ସିଝିଗଲେ ବେଶୀ ଭଲ ଲାଗିବନି। ଏବେ ମୁଁ ଡାଲିରେ ଲୁଣ ହଳଦୀ ଦେଇନି। ଟିକେ ଫୁଟିଗଲା ପରେ ଫେଣ ବାହାର କରିଦେଇକି ଲୁଣ ହଳଦୀ ଦେବି। ଡାଲିଟା ତ ଫୁଟି ଆସିଲାଣି। ଏବେ ଲୁଣ ଆଉ ହଳଦୀ ଦେଇଦେବି। କିଛି ଗୋଟା କଞ୍ଚା ଲଙ୍କା ଦେଇଦେବି, ଏଥିରେ ବାସ୍ନା ଭଲ ହେବ। ଏଇ ଲଙ୍କାଟା ଏତେ ରାଗ ନୁହଁ, ଆପଣ ଯଦି କରିବେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ କଞ୍ଚା ଲଙ୍କା ଦେବେ। ଡାଲିକୁ ତ ସିଝିବାରେ ବସେଇ ଦେଇଛି। ଡାଲିକୁ ତ ଏବେ 10-15 ମିନିଟ୍ ଲାଗିବ ସିଝିବା ପାଇଁ। ତା ଭିତରେ ମୁଁ ଆଳୁ ଆଉ ପୋଟଳକୁ କାଟିଦେବି। ଆଜି ଆଳୁ ପୋଟଳର ଭଜା ବି କରିବି। ଭାବିଛି ଆଜି ଲଞ୍ଚରେ ଆମେ 2 ଜଣ ଟିକେ ପଖାଳ ଖାଇଦେବୁ, କାରଣ ଆଗକୁ ବେଶୀ ବର୍ଷା ହେଲେ ଖାଇହବନି କି ଖାଇବା ପାଇଁ ଇଚ୍ଛା ବି ହେବନି। ଖାଲି ପୁଅ ପାଇଁ 2ଟା ରୁଟି କରିଦେବି ଆଉ ଆମେ 2 ଜଣ ପଖାଳ ଖାଇଦେବୁ। ତମ ମୁଣ୍ଡ ଫୁଣ୍ଡ କାମ କରୁନି କି ଭାଇଆ?
କ'ଣ ଲାଗି?
ଏ ଖରାଟାରେ ଘାସ ସଫା କରୁଛ?
ଆରେ, ଘାସ ସଫା କରୁଛି କ'ଣ, ସେ ମେଣ୍ଟେନାନ୍ସ ବାଲା ଆସିବେ 12ଟା 12:30 ବେଳକୁ। ତାଙ୍କୁ ତ ଅପେକ୍ଷା କରିବି। ଆଉ ଏମିତି ସେମାନେ କାମ ଫାମ କରିକି ଗଲେ ଗାଧା ଗାଧି କରିବି, ଧୁଆ ଧୁଇ କରି ଗାଧେଇବି ବୋଲେ ତାହେଲେ ଏଇଟା ଟିକେ କରିଦଉଥାଏ ଆଉ।
ଦେଖିବା ଡାଲିଟା କେତିକି ସିଝିଗଲାଣି। ପୁରା ପରଫେକ୍ଟ ସିଝିଯାଇଛି। ମୋତେ ଯେତିକି ଦରକାର ଥିଲା ସେଇଭଳିଆ ସିଝିଯାଇଛି। ଦେଖନ୍ତୁ, ଡାଲିଟା ପୁରା ଏଇଭଳିଆ ହିଁ ସିଝିବା ଦରକାର। ମୁଁ ଏକୁ ଚାମଚରେ ଟିକେ ଟିକେ ମ୍ୟାସ୍ କରିଦେବି। ଡାଲି ସିଝିବା ଭିତରେ ମୁଁ ପରିବା କାଟି ଦେଇଛି। ଡାଲି ଚୋଖାଟା ଏବେ ବଘାରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତା ପାଇଁ ଯାହା ଯାହା ଦରକାର ଏଠି ଯୋଗାଡ଼ କରିଦେଇଛି। କିଛି ପିଆଜ କାଟି ଦେଇଛି, କିଛିଟା ରସୁଣ ଛଡ଼େଇକି ନେଇଛି, ଶୁଖିଲା ଲଙ୍କା ନେଇଛି। ପ୍ରଥମେ ଶୁଖିଲା ଲଙ୍କାକୁ ଆଗେ ତେଲରେ ଭାଜିକି ବାହାର କରିଦେବି। ଏବେ ଶୁଖିଲା ଲଙ୍କାକୁ ତେଲରେ ଦେଇଦେବି। ଶୁଖିଲା ଲଙ୍କାକୁ ଭାଜିକି ଅଲଗା ନ ରଖିଲେ ଦଳିଲା ବେଳେ ପୁରା ନରମ ହେଇଯିବ। ଏବେ ଆଗେ ଯଦି ଅଲଗା ଭାଜିକି ରଖିଦେଲେ ପୁରା କ୍ରଞ୍ଚି ଥିବ। ଏବେ ତେଲରେ ପିଆଜ ଦେଇଦେବି। ପିଆଜ ଆଉ ରସୁଣ ସାଙ୍ଗରେ ଦେଇଦେବି। ଗୋଟା ରସୁଣ ଦେଇଛି। ପିଆଜ ଆଉ ରସୁଣ ତ ଏବେ ପୁରା ଭାଜି ହେଇଗଲାଣି। ଏଇ କଣ୍ଡିସନରେ ଏବେକୁ ମୁଁ ବାହାର କରିଦେବି। ପିଆଜକୁ ତ ମୁଁ ଏଥିରେ ବାହାର କରିଦେଇଛି। ଏସବୁ ଥଣ୍ଡା ହେଲା ପରେ ମୁଁ ଚକୁଡ଼ିବି। ତା ଭିତରେ ପୋଟଳ ଆଳୁଟା ଭାଜିଦେବି। ତା ପାଇଁ କରେଇରେ ତେଲ ଦେଇଦେଇଛି। ତେଲ ତ ଗରମ ବି ହେଇଗଲାଣି। ଟିକେ ଫୁଟଣ ଦେଇଦେବି।
ଦୁଇଟା ଶୁଖିଲା ଲଙ୍କା, ପିଆଜ, ପରିବା ଦେଇକି ପରିବାରେ ଲୁଣ ହଳଦୀ ବି ଦେଇଦେଇଛି। ଏବେ ପୋଟଳ ଭଜାଟା ଟିକେ ସମୟ ଲାଗେ। ମୋତେ ସବୁ ଭଜାଠୁ ପୋଟଳ ଆଳୁ ଭଜା ଭାରି ପସନ୍ଦ। ଆଉ ଦେଖିଲା ମୋ କଣ୍ଢେଇ ଖାଇବନି ପୋଟଳ ଭଜା। ଭଜା ତ ବସେଇ ଦେଇକି ଆସିଲି, ତା ଭିତରେ ଅଟାଟା ଚକୁଡ଼ି ଦେବି। ରୁଟି କେବଳ ପୁଅ ପାଇଁ ହେବ, ଆଉ ଏଙ୍କ ପାଇଁ ଦୁଇଟା କରିବି। ଏଙ୍କୁ ସନ୍ଧ୍ୟାବେଳେ ଟିଫିନ୍ ଦେବି ସେଥିପାଇଁ। ଆଉ ଯେତେବେଳେ ଚକୁଡ଼ୁଛି, ଏକା ସାଙ୍ଗରେ ରାତି ପାଇଁ ବି ଚକୁଡ଼ି ଦେଉଛି। ମୁଣ୍ଡଟା ଧୋଇଛି ଯେ ଶୁଖେଇବି ଶୁଖେଇବି କହି ସମୟ ପାଉନି, ସେଥିପାଇଁ ଅଟାଟାକୁ ବେଡ଼ରୁମ୍କୁ ନେଇ ଆସିଛି। ଅଟାଟା ଚକୁଡ଼ି ଚକୁଡ଼ି ଫ୍ୟାନ୍ଟା ଚଲେଇଦେବି, ଟିକେ ହେଲେ ମୁଣ୍ଡଟା ଶୁଖିଯିବ। ଆଉ ଯଦି ମୁଣ୍ଡ ନ ଶୁଖୁଛି ଚୁଟି ଗୁଡ଼ାକ, ସନ୍ଧ୍ୟା ହଉ ହଉ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। ପୋଟଳ ଭଜା ତ ହେଇଗଲାଣି, ଆଉ ଟିକେ ଲାଲ ଲାଲ ହେଇଗଲେ ବନ୍ଦ କରିଦେବି। ଇଏ ବି ଥଣ୍ଡା ହେଇଗଲାଣି, ଏବେ ଏଗୁଡ଼ାକ ଚକୁଡ଼ି ଦେବି। ଦେଖୁନାହାନ୍ତି, ଏକୁ କେମିତି ଲକ୍ଷ୍ମଣ ରେଖା କାଟିକି ରଖିଛି। ଯଦି ଲକ୍ଷ୍ମଣ ରେଖା ନ କାଟିଥାନ୍ତି, ଇଏ ଥଣ୍ଡା ହେଲା ଭିତରେ ପୁରା ପିମ୍ପୁଡ଼ି ଘେରି ଯାଇଥାନ୍ତା। ଇଏ ତ ଏବେ ସବୁ ଥଣ୍ଡା ହେଇଗଲାଣି। ପ୍ରଥମେ ଲଙ୍କାକୁ ଟିକେ ଦଳିଦେବି। ଲୁଣ ତ ସବୁ ଦେଇ ଦେଇଥିଲି ସିଝିଲା ବେଳେ, ଲୁଣ ଦେବା ଦରକାର ନାହିଁ। ପିଆଜ ଅପେକ୍ଷା ଏ ଯେଉଁ ରସୁଣ ପଡ଼ିଥାଏ, ତା ଫ୍ଲେଭରଟା ଏଥିରେ ବଢ଼ିଆ ଆସେ। ଏବେ ୟା ସାଙ୍ଗରେ ସବୁ ମିଶେଇଦେବି। ଏବେ ଉପରୁ ଟିକେ କଞ୍ଚା ସୋରିଷ ତେଲ ଦେଇଦେବି, କାରଣ ଚୋଖା ଆଇଟମରେ ତ ସୋରିଷ ତେଲର ଫ୍ଲେଭର ଗୋଟେ ଅଲଗା ଲେଭେଲରେ ଲାଗେ। ଏବେ କିଛି ଧନିଆ ପତ୍ର ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ଚୋଖା ବା ଭର୍ତ୍ତା ରେଡ଼ି ହେଇଗଲା। ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ପୋଟଳ ଭଜା ବି ପୁରା ରେଡ଼ି ହେଇଗଲା। ଏମିତି ଲାଲିଆ ଲାଲିଆ ପୋଟଳ ଭଜା ହେଇଥିବ, ଭାତରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ବଢ଼ିଆ ଲାଗିବ। ଟିକେ କୁଡ଼କୁଡ଼ ଲାଗୁଥିବ, ବଢ଼ିଆ ଲାଗେ। ଏବେ ଟିକେ ବାଦାମ ଚଟଣି କରିବି, ସେଥିପାଇଁ ବାଦାମ ନେଇଯାଇଛି। ବାଦାମର ଚୋପା ଛଡ଼େଇଲି ଯେ ସବୁ ଛାଡ଼ିଲାନି, ଗୋଟେ ଗୋଟେ ଛାଡ଼ିଲା, ଗୋଟେ ଗୋଟେ ରହିଯାଇଛି। ଆଉ ଛଡ଼େଇବାକୁ ବି ସମୟ ନାହିଁ, ଗୋଟେ ବାଜିବାକୁ ଆସିଗଲାଣି। ଗୋଟେ ବାଜିବ କ'ଣ, ବାଜିଗଲାଣି। ଏବେ ଖାଲି ବାଦାମଟାକୁ ଛେଚିକି ଲୁଣ ଦେଇକି ରଖିଥିବି। ପିଆଜ ଦେବିନି, ପିଆଜଟା ଖାଇଲା ବେଳକୁ ଦେବି, ନହେଲେ ସ୍ମେଲ୍ ଆସିଯିବ ଆଉ ନରମ ବି ହେଇଯିବ। ଖାଲି ଲୁଣ, ଶୁଖିଲା ଲଙ୍କା ଆଉ ବାଦାମଟାକୁ ଛେଚିକି ରଖିଥିବି। ପଖାଳ କଲେ କିଛି ନୁହଁ ଯେ, ପଖାଳ ସାଙ୍ଗକୁ ଏସବୁ ସଜ ଯୋଗାଡ଼ କଲା ବେଳକୁ ରୋଷେଇଠୁ ବେଶୀ ସମୟ ଲାଗିଯିବ। ପୁଣି ରୁଟି କରିନି, ରୁଟି କରିବି। ବି ସିଫ୍ଟ ଦିନ ମୋତେ ଭାରି ହଡ଼ବଡ଼ି ଲାଗେ। ଠିକ୍ ଟାଇମ୍ରେ କାମ କରୁଥାଏ, ତଥାପି ଲାଗେ ଯେମିତି ମୋ ହାତରୁ ସମୟ ପଳାଉଛି। ସତକୁ ସତ ପଳାଏ ବି। ବି ସିଫ୍ଟରେ ଶୋଇଲା ବେଳକୁ ପୁରା 11:30, 12ଟା ହେଇଯାଏ। ଉଠୁ ଉଠୁ ସେଇ 5ଟା, 5:30, କାରଣ ଡେରି ଶୁଆ ହେଇଥାଏ। ଏ ସିଫ୍ଟରେ ତ 3:30, 4ଟାରେ ଉଠିଯାଉ, କିନ୍ତୁ ବି ସିଫ୍ଟରେ ତ ଶୋଇଲା ବେଳକୁ ପୁରା ସମୟ ହେଇଯାଏ 11:30, 12ଟା। ତ ସେଇ 5ଟା, 5:30 ଭିତରେ ଉଠେ। ତାପରେ ସବୁ ଘର କାମ ଦାମ ସାରିଲା ବେଳକୁ ଦୁନିଆ ବେଳ ହେଇଯାଏ। ଏଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ଖାଇବା ଗୁଡ଼ାକ ଟିକେ ଦେଖାଇ ଦେଉଛି। ଇଏ ତ ହେଲା ପଖାଳ ଭାତ, ଆଳୁ ପୋଟଳ ଭଜା, ଆମ୍ବ, ଡାଲି ଚୋଖା, ବାଦାମ ଚଟଣି। ବି ସିଫ୍ଟରେ ଯେତେ ବି ଦୌଡ଼ି ଧାମ୍ପଡ଼ି କାମ କଲେ ବେଳ ହେଇଗଲା ଭଳିଆ ଲାଗେ ନା?
ଫଟାଫଟ ଟାଇମ୍ ହେଇଯାଏ ବା।
ଇଏ ତ ତାଙ୍କର ଖାଇଲେଣି, ମୁଁ ଯାଏ ତାଙ୍କ ସନ୍ଧ୍ୟାବେଳ ଟିଫିନଟା ପ୍ୟାକ୍ କରିଦିଏ। ତାଙ୍କର ସନ୍ଧ୍ୟାବେଳ ନାସ୍ତା ପାଇଁ ଏଠି ଟିଫିନଟା ପ୍ୟାକ୍ କରିଦେଇଛି। ତମେ ଖାଇସାରିଲଣି?
ନା, ଖାଉଛୁ ବା।
କ'ଣ କାହିଁ ପଖାଳ କରିଦେଲି କହିଲ? ଟିକେ ପଖାଳ ଥିଲା ବି, ଆଉ ଆଗକୁ ବେଶୀ ବର୍ଷା ହେଲେ ଖାଇ ହେବନି କି ଖାଇବାକୁ ଇଚ୍ଛା ବି ହବନି।
ବଢ଼ିଆ ଲାଗିଲା।
ହଁ, ଏବେକୁ ତ ଭଲ ଲାଗିଲା, କିନ୍ତୁ ବର୍ଷା ହେଲେ ସିକ୍ ସିକ୍ରେ ଖାଇବାକୁ ଇଚ୍ଛା ଲାଗିବ କି? ପଖାଳ ଭଲ ଲାଗିବନି।
ବେଶୀ ବର୍ଷା ହବା ଷ୍ଟାର୍ଟ ହେଇଗଲା, ପଖାଳ ଖାଇବା ଇଚ୍ଛା ହବନି।
ନା ପା। ରେନକୋଟ୍ ନେବନି? ନବ ନା? ନେ ନେ ନେ। ମିଳିଗଲା ଗାଈଟା ଏବେ କୁହ, ନହେଲେ ପୁଣି ଅପେକ୍ଷା କରିଥାନ୍ତେ। ଖରା ଦିନ ଗରମଟା ଅଲଗା, ଏଇ ବର୍ଷା ଦିନ ଗରମଟା ପୁରା ଅଲଗା।
ଗରମ ଯାଉ ଯାଉ ଆହୁରି ଗରମ ଆସୁଛି।
ଆରାମସେ ଯିବ, ପହଞ୍ଚିକି ଫୋନ୍ କରିଦେବ। ସିଏ ତ ଡ୍ୟୁଟି ପଳେଇଲେ, କେବଳ ଗାଈର ଆଉ ଏଙ୍କର ରୁଟି କରିଥିଲି, କାରଣ ଏଙ୍କର ଟାଇମ୍ ହେଇଯିବ କହିକି ହଡ଼ବଡ଼ରେ ଆଗେ ତାଙ୍କୁ କରିକି ତାଙ୍କ ଟିଫିନଟା ପ୍ୟାକ୍ କରିଦେଲି। ପୁଅର କରିନଥିଲି, ଏବେ ପୁଅର ରୁଟି କରିକି ତାକୁ ଖାଇବାକୁ ଦେଇଦେବି। ପୁଅ ପାଇଁ ଏଠି ଖାଇବା ବାଢ଼ି ଦେଇଛି। ସିଏ ତ ପୋଟଳ ଭଜା ଖାଇବନି, ଖାଲି ଆଳୁ ବାଛି ବାଛିକି ଟିକେ ଅଳ୍ପ କି ଭଜା ଦେଇଛି।
ଏଇଟା କ'ଣଟା?
ଖା, କେମିତି ଲାଗୁଛି କହ ତ।
ମସ୍ତ ଲାଗୁଛି।
ଡାଲି ଚୋଖା।
ହୁଁ, ମତେ ବି ଟିକେ ମନେ ପଡୁଥିଲା।
ତତେ ତ ସବୁ ମନେ ପଡ଼େ। ଗୋଟେ ପିଲା ସବୁବେଳେ ସକାଳେ ଗାଧେ, ଆଜି ପୁରା ଅବେଳ କରିକି ଗାଧେଇଛି। ଆଜି ରୋଷେଇ କରିବାକୁ ଭାରି ବାଧିଲା। ଆଉ ମୁଣ୍ଡ ଧୋଇଛି, ଏପର୍ଯ୍ୟନ୍ତ ମୁଣ୍ଡ ଶୁଖିନି ଯେ ମୁଣ୍ଡ ଧକ୍ ଧକ୍ କଲାଣି।
ଡାଲି ଚୋଖା ଭଲ ଲାଗୁଛି।
ତତେ ସବୁ ଭଜା ଖାଇବୁ ବାବା, କହିଦଉଛି, ମୁଁ ବାଛି ବାଛିକି ଦେଇଛି।
ଭଜା ଠିକ ଅଛି। ଦେଖା ବାଛିଛ।
ଆଉ କଣ ସେମିତି ଗୋଟେ ପୋଟଳଟେ ପଳେଇଲେ କଣ ତୋ ଦେହ ଖରାପ ହେଇଯିବ?
ଗୋଟେ
ଖାଇଦେବୁ।
ଗଣେଇବି?
ଗଣେଇବା ଦରକାର ନାହିଁ, ଚୁପକି ଖାଇଦେବୁ। ବେଦ ଅଶୁଦ୍ଧ ହେଇଯିବ ଗୋଟେ ପୋଟଳ ରହିଲେ ବୋଧେ।
ହୁଁ।
କଣ ଅସୁବିଧା ହୁଏ ତୋତେ ପୋଟଳ? କେତେ ସୁନ୍ଦର।
ଏତେ ତ ଭଲ ଖାଇବା ଦେଇଛ ଆଉ। ଆରେ ମାମା, ସବୁ ତ ସବଜି ଖାଉଛି ନା, ପୋଟଳ ଖାଇଲେ ଅଧିକା କଣ ହେଇଯିବ କେଁ? ତମେ ବି।
ଆଉ ମୁଁ ବି। ସବୁ ମା ମାନେ ଚାହାନ୍ତି ତାଙ୍କ ଛୁଆ ସବୁ ପ୍ରକାର ପନିପରିବା ଖାଉ, ଫଳମୂଳ ଖାଉ, ପୁରା ହେଲ୍ଦି ରହୁ।
ଖାଉନି କି?
ନା।
ଆଉ କେତେ ହେଲ୍ଦି ରହିବି? କି ବନେଇଛ ଏଇଟା?
କୋଉଟା, ଡାଲି ଚୋଖାଟା?
ହୁଁ।
ତତେ ତ ଏମିତି ହେଇଗଲା, କିଛି ଦରକାର ନାହିଁ ନା। ସିଏ ଖାଇଦେଇକି ପଳେଇଲେ ଡ୍ୟୁଟି, ପୁଅ ତାର ଖାଇଦେଲାଣି। ଆଉ ମୋତେ ଏକଲା ଖାଇବାକୁ ଜମା ବି ଭଲ ଲାଗିବନି। ଏକରେ ତ ଏକଲା, ଦୁଇରେ ଏତେ ଥକା ହେଇଯାଇଛି, ଟିକେ ବି ଆଉ ଖାଇବାକୁ ଇଚ୍ଛା ହେବନି ଏବେ ମୋତେ। ସମୟକୁ ଦେଖନ୍ତୁ ଫ୍ରେଣ୍ଡସ୍, 3ଟା 35 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଖାଇବାକୁ ବି ଏକଲା ଇଚ୍ଛା ହୁଏନି। ଏଇ ବି ସିଫ୍ଟରେ ମୋ ଖାଇବା ପିଇବା ପୁରା ଏପଟ ସେପଟ ହେଇଯାଏ। ପୁରା ଘଡ଼ଘଡ଼ି ହେଲାଣି, ମେଘ ବି ଘୋଡ଼େଇ ଗଲାଣି, ଟିପ୍ ଟିପ୍ ବର୍ଷା ବି ପକେଇଲାଣି। ଯାଏ ଦେଖି ଖାଇଦିଏ ମୁଠେ। ଏବେ ମୁଁ ମୋ ପାଇଁ ଖାଇବା ନେଇ ଆସିଛି। ଦିନ ସାରା ପାଗ ଭଲ କରିଥିଲା, ମୋରି ଖାଇଲା ବେଳକୁ ବର୍ଷା ପକେଇଲାଣି। ତାପରେ ମୁଁ ବି ଏତେ ଡେରିରେ ଖାଇବ, ଆଉ ପାଗର ଦୋଷ କ'ଣ, ମୋର ଦୋଷ। ମୁଁ ଯଦି ଅବେଳ କରି ଖାଇବି, ମାନେ ଆଉ ଟିକେ 4ଟା ବାଜିବ, ଚା ପିଇବା ଟାଇମ୍ ହେଇଯିବ। ମୁଁ ଖାଇକି ଆସିଲା ଭିତରେ ଗୋଟେ ତୁହା ବର୍ଷା ପକେଇ ଦେଇ ସାରିଲାଣି। ଆହୁରି ଘଡ଼ଘଡ଼ ହେଉଛି, ବର୍ଷା ହବ। ଏଇ ତ ବର୍ଷା ଦିନ ଆସିଲା, ଏଇଆ ହିଁ ହବ, ଟିକେରେ ବର୍ଷା ତ ଟିକେରେ ଖରା। ଏବେ ତ ସମୟ 4ଟା, 4ଟା ବାଜିବାକୁ 2 ମିନିଟ୍ ଅଛି। ଏବେ ଯିବି, ଆଗେ ଘର ଝାଡ଼ୁ କରିଦେବି, ନହେଲେ ଭିଡ଼ିଓଟା ଆଗେ ଏଡ଼ିଟିଂ କରିଦେବି। ତାହେଲେ ବ୍ଲଗ୍ଟି ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ରହୁଛି, ଜୟ ମା ସନ୍ତୋଷୀ।